ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, ଏ କି କଥା? ଏବେ ହଠାତ୍ କରି ଆମେ ସକାଳ ପୂର୍ବରୁ ବୈଷ୍ଣବୀର ବାପା ମାଙ୍କୁ ଆଣିବୁ କୋଉଠୁ?
ପଦ୍ମିନୀ, ଯେତେ ଯାହା ହେଲେ ବି ଆମକୁ ଯୋଗାଡ଼ କରିବାକୁ ପଡ଼ିବ। ତା ନହେଲେ ମାହିର ମାନସିକ ସ୍ମୃତି ବିଗିଡ଼ି ଯାଇପାରେ। ଆଉ ଆମକୁ ଯେତିକି ସେ ବିଶ୍ୱାସ କରୁନି, ତାର ଦି ଗୁଣ ଅବିଶ୍ୱାସ ଭାବ ବଢ଼ିଯିବ।
ମୁଁ କିନ୍ତୁ ଆଉ ଗୋଟେ କଥା ଭାବୁଛି।
କୋଉ କଥା ଭାଇନା?
ମାହି ହଠାତ୍ ବୈଷ୍ଣବୀର ବାପା ମାଙ୍କୁ ଖୋଜୁଛି ମାନେ ନିଶ୍ଚୟ ସେ କିଛି ସୁରାଗ ପାଇଛି, ନହେଲେ କିଛି ଅଧିକା ଜାଣିବା ପାଇଁ ଚେଷ୍ଟା କରୁଛି।
ଯେତେ ଯାହା ହଉନା କାହିଁକି ଭାଇନା, ଆମକୁ ମାହିକି ଦେଇଥିବା କଥା ରଖିବାକୁ ପଡ଼ିବ। ଆଉ କାଲି ସକାଳ ହବା ଆଗରୁ କାହାକୁ ନା କାହାକୁ ଦି ଜଣକୁ ଆଣି ବୈଷ୍ଣବୀର ବାପା ମା ବୋଲି କହି ମାହି ଆଗରେ ଠିଆ କରିବାକୁ ହିଁ ପଡ଼ିବ। କିଏ ଆପଣ? କିଏ?
ଆପଣ ଏ ଘର ଭିତରକୁ କେମିତି ଆସିଲେ?
କ'ଣ କବାଟ ଝରକା ବନ୍ଦ ରହିଲେ ଘର ଭିତରକୁ ପବନ ପଶି ପାରିବନି?
ତାମାନେ ଆପଣ?
ନା ଭୂତ ନା ପ୍ରେତ, ବରଂ ତମମାନଙ୍କର ଶୁଭେଚ୍ଛୁ ବୋଲି ଭାବିପାର। ମୋହିନୀର କଥା ରକ୍ଷା କରି ସତୀ ଆଉ ବୈଷ୍ଣବୀକୁ ବଞ୍ଚେଇବା ପାଇଁ ଆସିଛି।
କିନ୍ତୁ ବୈଷ୍ଣବୀ ସତୀ ତ ଘର ଭିତରେ ଶୋଇଛନ୍ତି।
ସେସବୁ ସେ ଶୈତାନର ତନ୍ତ୍ରର ପ୍ରଭାବ। ନୀଳାମ୍ବରୀ ବୁଦ୍ଧିରେ ପଡ଼ି ସିଏ ତମମାନଙ୍କୁ କେବଳ ଭ୍ରମରେ ପକଉଛି।
ତାହେଲେ ଯୋଉମାନେ ଘରେ ଶୋଇଛନ୍ତି ସେମାନେ କିଏ?
ସେସବୁ ତମର ଆଖିର ଭ୍ରମ। ସେ ଶୈତାନ ଆଉ ନୀଳାମ୍ବରୀ ମିଶି ସତୀ ଆଉ ବୈଷ୍ଣବୀକୁ ଏଠୁ ଉଠେଇ ନେଇଛନ୍ତି।
କଣ? ହେ ଭଗବାନ, ଏବେ ଆମେ କଣ କରିବୁ?
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ସେମାନଙ୍କୁ ବଞ୍ଚେଇବାର ଦାୟିତ୍ୱ ମୋର।
ବାବା, ଆପଣ କଣ ସେଇ ଲୋକ ଯାହାଙ୍କ ପାଖକୁ ସତୀ ଯାଇଥିଲା?
ହଁ।
ତାମାନେ ବୈଷ୍ଣବୀର ଜୀବନ ବି ଆପଣ ବଞ୍ଚେଇଛନ୍ତି?
ହଁ।
ଭାଇ, ମୁଁ ସତୀଠୁ ବାବାଙ୍କ ବିଷୟରେ ବହୁତ କଥା ଶୁଣିଛି। ମତେ ଲାଗୁଛି ବାବାଙ୍କୁ ଅବିଶ୍ୱାସ କରିବାଟା ଆମର ଠିକ ହବନି। ବାବା, କୁହନ୍ତୁ, ସତୀ ଆଉ ବୈଷ୍ଣବକୁ ରକ୍ଷା କରିବା ପାଇଁ ଆମକୁ କଣ କରିବାକୁ ପଡିବ?
ମୁଁ ଏବେ ପଞ୍ଚ ମହାଭୂତର ପୂଜା କରିବି। ଆକାଶ, ମାଟି, ପାଣି, ପବନ ଆଉ ଅଗ୍ନି। ଏ ପଞ୍ଚ ମହାଭୂତର ପୂଜା ପାଇଁ ମତେ ଏବେ କଳା ତୁଳସୀର ମାଟି ଦରକାର।
ଠିକ ଅଛି ବାବା, ମୁଁ ନିଶ୍ଚୟ ଆପଣଙ୍କୁ ଆଣିଦେବି। ଯୋଉଠି ବି ହଉ, ଯେମିତି ବି ହଉ, ମୁଁ ଆପଣଙ୍କୁ ଆଣିକି ଦବା କଥା ଦେବି।
ଖାଲି ସେତିକି ନୁହେଁ, ଅଗ୍ନି ତତ୍ତ୍ୱର ପୂଜା ପାଇଁ ସଦ୍ୟ ପୋଡ଼ା ଯାଇଥିବା ଗୋଟେ ଶବର ପାଉଁଶ ଦରକାର।
ଆମେ ଏସବୁ ଜିନିଷ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛୁ ବାବା। ଆପଣ ଖାଲି ମୋ ବୋହୂ ଆଉ ନାତୁଣୀକୁ ବଞ୍ଚେଇ ଦିଅନ୍ତୁ।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ସେମାନେ ଅବଶ୍ୟ ବଞ୍ଚିବେ, ଅବଶ୍ୟ ବଞ୍ଚିବେ ସେମାନେ। ଜୟ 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 ମା ଚାମୁଣ୍ଡା, ଜୟ ମା ଚାମୁଣ୍ଡା।
ଆଖିକି ତ ନିଦ ବି ଆସୁନି, କରିବି କ'ଣ? ସମୟ କେତେ ହେଲାଣି? ତ ସକାଳ ହେବାକୁ ଯାଉଛି, ଶୋଇବି ବି କ'ଣ? କ'ଣ ହେଇଛି ମୋର? ମୋର ଖାଲି ବୈଷ୍ଣବୀ କଥା କାହିଁକି ମନେ ପଡ଼ୁଛି? ଗଡ୍, ଏମିତି ଲାଗୁଛି ଯେମିତି ବୈଷ୍ଣବୀ ସହିତ ମୋର କିଛି ନା କିଛି ସମ୍ପର୍କ ନିଶ୍ଚିତ ଅଛି। ହେଲେ ଗଡ୍,
ଅକ୍ଟୋପସ୍ ପଞ୍ଝାରୁ ଖସିବା ସହଜ ହେଇଥାଇପାରେ ସତୀ, ହେଲେ ନୀଳାମ୍ବରୀ ପଞ୍ଝାରୁ ଖସିବା ଏତେ ସହଜ ନୁହେଁ। ଆମ ଦି ଜଣଙ୍କର ଲକ୍ଷ୍ୟ ଏକାଥରେ ପୂରଣ ହେଇଯିବ। ନା ରହିବ ବାଉଁଶ ଆଉ ନା ବାଜିବ ବଇଁଶୀ। ସତୀ, ତୁ ହଉଛୁ ମୋର, ଆଉ ଇଏ ତୋର ସୁନା ଝିଅ ବୈଷ୍ଣବୀ, ଇଏ ହଉଛି ନର୍କର ରାଣୀର। ଆଉ ଟିକେ ପରେ ତୋ ଝିଅ ନର୍କର ରାଣୀ ସହିତ ନର୍କକୁ ଚାଲିଯିବ।
ନା, ମୁଁ ସେ ନରକର ରାଣୀ ସାଙ୍ଗେ ଯିବିନି, ସେ ମତେ ମାରିଦବ।
ମାରୁ, ତୁ ସିନା ମରିଯିବୁ, ହେଲେ ତୋ ଆତ୍ମା ସବୁଦିନ ପାଇଁ ତା ପାଖରେ ରହିଯିବ।
ଚୁପ୍ କର ନୀଳାମ୍ବରୀ, ତତେ ଟିକେ ଲାଜ ଲାଗୁନି? ମୁଁ ସିନା ତୋର କେହି ନୁହଁ, କିନ୍ତୁ ବୈଷ୍ଣବୀ ସିଏ ପରା ତୋ ନାତୁଣୀ। ଜେଜେମା ହେଇ ତୁ ନିଜ ନାତୁଣୀକୁ ମାରିବୁ?
ସତୀ, ଯିଏ ତା ପୁଅକୁ ମାରିପାରେ ସିଏ ତା ନାତୁଣୀକୁ ମାରିବନି କାହିଁକି?
କୋଉ ଅହଙ୍କାରରେ ହସୁଛୁ ନୀଳାମ୍ବରୀ? ଏଇ ଅହଙ୍କାରରେ ନା ଯେ ତୋର ଲକ୍ଷ୍ୟ ପୂରଣ ହବାକୁ ଯାଉଛି? ଆରେ ପଛରୁ ଛୁରୀ ମାରୁଥିବା ଲୋକ ନିଜ ପାଇଁ ଜିତିପାରେ, କିନ୍ତୁ ଏ ଦୁନିଆ ପାଇଁ ସେ ଗୋଟେ ବେଇମାନ ଆଉ ପଶୁ।
25 ବର୍ଷ ଧରି ଏ ଧୀରଦେବ ଖାନଦାନରେ ମୁଁ ଜଡ଼ିକି ରହିଛି କେବଳ ଗୋଟିଏ ମତଲବ ପାଇଁ, ସମ୍ପତ୍ତି ପାଇବା ପାଇଁ, ଧୀରଦେବ ପରିବାରର ସବୁ ସମ୍ପତ୍ତି ପାଇବା ପାଇଁ। ଆଜି ଆଜି ମୋର ସେଇ ଆଶା ପୂରଣ ହେବାକୁ ଯାଉଛି, ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।